ଦୈନିକ ରାଶିଫଳ ଏବଂ ଅଲିଉଡ୍ ଇଣ୍ଡଷ୍ଟ୍ରିର ସବୁ ନୂଆ ନୂଆ ଖବର ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏନ୍ଜି ଅପଡେଟ୍ ୟୁଟ୍ୟୁବ୍ ଚ୍ୟାନେଲକୁ, ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯେବେ ବି କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କୁ ନୋଟିଫିକେସନ୍ ମାଧ୍ୟମରେ ଜଣାପଡ଼ିଯିବ।
ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଏନ୍ଜି ଅପଡେଟ୍କୁ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଏବେ ବାବୁସାନ୍ ଏବଂ ଅନୁଭବ ମହାନ୍ତିଙ୍କ ଭିତରେ ଚାଲିଥିବା ଶୀତଳ ଯୁଦ୍ଧକୁ କିଏ ବା ନ ଜାଣେ। ଦୁହେଁ ଦୁହିଁଙ୍କୁ ସାମ୍ନାସାମ୍ନି କିଛି ନ କହୁଥିଲେ ମଧ୍ୟ ମିଡ଼ିଆ ସାମ୍ନାରେ ପରସ୍ପରକୁ କଟାକ୍ଷ କରିବାକୁ ପଛଉନାହାନ୍ତି। ତେବେ ଏହିସବୁ ଭିତରେ ଅନୁଭବଙ୍କ ପାଇଁ ବର୍ଷା, ସମ୍ବିତ ଏବଂ ବହୁ ବଡ଼ ବଡ଼ ସିନେ ତାରକା ପ୍ରଚାର କରୁଛନ୍ତି ଏବଂ ଏପଟେ ବୈଜୟନ୍ତ ପଣ୍ଡାଙ୍କ ପାଇଁ ବାବୁସାନ୍ ମହାନ୍ତି ପ୍ରଚାର କରୁଛନ୍ତି। ଏକ ଉଡ଼ା ଖବରରୁ ଜଣାପଡ଼ୁଛି କି ବାବୁସାନ୍ ଏବେ ଆଉ କୌଣସି ଦଳ ପାଇଁ ପ୍ରଚାର କରିବେ ନାହିଁ, କାରଣ ରଜକୁ ଆସୁଥିବା ତାଙ୍କ ଫିଲ୍ମ ପାଇଁ ସେ ଏବେ ସୁଟିଂରେ ବିଜି ଅଛନ୍ତି। ସୂଚନାଯୋଗ୍ୟ ଥାଉ କି କେନ୍ଦ୍ରାପଡ଼ାରେ ବୈଜୟନ୍ତ ପଣ୍ଡାଙ୍କ ପ୍ରଚାରକୁ ଯାଇ ବାବୁସାନ୍ ମହାନ୍ତି ଅନୁଭବଙ୍କୁ କଟାକ୍ଷ କରିଥିଲେ, ଯାହାକି ରାଜ୍ୟ ରାଜନୀତିକୁ ବହୁତ ସରଗରମ କରିଥିଲା। ତେବେ ଆପଣଙ୍କ ମତରେ କେନ୍ଦ୍ରାପଡ଼ାରେ କିଏ ଜିତିବ, ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଏହିଭଳି ସବୁ ସିରିଏଲ୍ ଏବଂ ସିନେମା ଦୁନିଆର ଚଟପଟା ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ଆମର ସବୁ ନୋଟିଫିକେସନ୍ ପାଇପାରିବେ। ଧନ୍ୟବାଦ।